ବାଡୁଅ ବୟସରେ ପିଲାମାନେ ପାଠ ପଢୁଥିଲେ, କଲେଜ ଯାଉଥିଲେ, ହାଲୋ ହାଇ କରୁଥିଲେ। ବାହା ହେଲା ପରେ ଭାବୁଥିଲେ ବାହା ହେବି, ସ୍ତ୍ରୀ ଆସିବ, ସୁଖ ମିଳିବ, ରାନ୍ଧି ବାଢ଼ିକି ଦବ, ଖାଇବି ପିଇବି, ଏସ୍ କରିବି। ବାହା ହେଲା ପରେ ସୁଖ ନା ଦୁଃଖ? ହରିବୋଲ। ତାପରେ ପୁଅ ଝିଅ ଯଦି ନହେଲା, ଏଇ ମନ୍ଦିରକୁ ଯା, ସେଇ ମନ୍ଦିରକୁ ଯା, ବାର ଓଷା କରେ, ବ୍ରତ କରେ, କେମିତି ପୁଅ ଝିଅଟେ। ଆରେ ପୁଅ ଝିଅ ହେଲା ପରେ କଣ ସୁଖ ବଢିଯିବ କି? ହରିବୋଲ। ଟେନସନ ବଢିବ। ପୁଅ ଝିଅ ଜନ୍ମ ହେଲା ପରେ ତମେ କହ ବାହା କରିଦିଅନ୍ତି, ପୁଅ ଝିଅ ଯାକୁ ଜଞ୍ଜାଳ ପଳନ୍ତା। ବାହା ହେଲା ପରେ ସୁଖ? ହରିବୋଲ। ଯେତିକି ସଂସାର ବଢିବ ସେତିକି ଦୁଃଖ ବଢିବ, ସେତିକି ଜଞ୍ଜାଳ ବଢିବ। ଆପଣ ଲେଖିକି ରଖନ୍ତୁ। ସେଥିପାଇଁ କାଉଳି ହୁଅନ୍ତୁନି, ଆମ୍ପୁଡ଼ି ହୁଅନ୍ତୁନି, ଆହୁରି ଗଦେଇ ଦେବି, ଆହୁରି ଗଦେଇ ଦେବି, କୁଆଡୁ ଧନ ସମ୍ପଦ, କୋଠା ଉପରେ କୋଠା ବାଡ଼େଇ ନେବି, ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇ ନେବି, ଚାକିରିର ପ୍ରମୋସନ କରେଇଦେବି, ଗୋଟେ ଗାଡ଼ି କିଣିଛି ଆଉ ଗୋଟେ ଗାଡ଼ି କିଣିଦେବି, 4 ମାଣ ଜମି ଅଛି ଆଉ 4 ମାଣ କିଣିଦେବି। କଣ ବୁଝିପାରୁଛନ୍ତି? ସେଥିପାଇଁ ବୁଦ୍ଧିମାନ ଲୋକମାନେ ଏ ସଂସାର ଭିତରେ ପାଗଳ ଭଳିଆ ଯାଆନ୍ତି ନାହିଁ। ଯେ ହି ସଂସାର ଭୋଗା ଦୁଃଖ ସେବତେ ଆଦ୍ୟନ୍ତ।